ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ସର୍ବପ୍ରଥମେ ପ୍ରଭୁଙ୍କର ଚରଣରେ ମଥାନତ କରି ପ୍ରଣାମ ଜଣାଇ ଏ ସକାଳର ଶୁଭ ମନାସ କାମନା କରିବି। ଚାଣକ୍ୟ ଲେଖିଲେ, ଅତ୍ୟନ୍ତ କୋପେ କଟୁକା ଚ ବାଣୀ ଦରିଦ୍ରତା ଚ ସଜ୍ଜନେଷୁ ବୈରମ୍ ନୀଚ ପ୍ରସଙ୍ଗା କୁଳହୀନ ସେବା ଚିହ୍ନାନି ଦେହ ନରକ ସ୍ଥିତାନମ୍। କହିଲେ, ଯେଉଁମାନେ ସଦା କ୍ରୋଧନ୍ୱିତ ହୋଇ ରହନ୍ତି, କଟୁ କଥା କହନ୍ତି, ଦରିଦ୍ରତା ଭାବ ଦେଖାନ୍ତି, ସଜ୍ଜନଙ୍କ ପ୍ରତି ଶତ୍ରୁତା କରନ୍ତି, ନୀଚ ଲୋକଙ୍କ ସହିତ ସମ୍ପର୍କ ରଖନ୍ତି, ନୀଚ ବ୍ୟକ୍ତିଙ୍କର ସେବା କରନ୍ତି, ଏମାନେ ମର୍ତ୍ତ୍ୟରେ ଅଛନ୍ତି ସତ୍ୟ, ନରକରୁ ଆସିଛନ୍ତି। ଆଉ ଏମାନଙ୍କ ପାଇଁ ପୃଥିବୀ ମାତା କାନ୍ଦୁଛନ୍ତି। ଗୋଟେ ମା କାନ୍ଦୁଛି। କେଡ଼େ ବଡ଼ ରଚନାର ଶୈଳୀ, କେଡ଼େ ଚିନ୍ତନ ଦେଖନ୍ତୁ। ଆମେ ଆସିଥିଲେ ସଜ୍ଜନତା ହେବା ପାଇଁ, କିନ୍ତୁ ଦୁର୍ଜନତା କଲେ। ଆମେ କାହାକୁ ଉପହାର ଦିଅନ୍ତି, ସମାଜ ଏତେ ତଳକୁ ଖସିଗଲା। ମୁଁ ତ କହିବାକୁ ଚାହେଁ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଅନୁରୋଧ କରିବି, ପୁଅକୁ ଶିକ୍ଷିତ କରନ୍ତୁ କି ନ କରନ୍ତୁ, କିନ୍ତୁ ଝିଅକୁ ଶିକ୍ଷିତ କରନ୍ତୁ। କାହିଁକି? ଆପଣ କାହାକୁ ଉପହାର ଦିଅନ୍ତି, ଭଲ ଜିନିଷଟି ଉପହାର ଦିଅନ୍ତି। ଆଉ ଝିଅ ସଂସ୍କାରବାଦୀ ହେଇଗଲେ, ଗୋଟେ କନ୍ୟା ଯଦି ସଂସ୍କାରବାଦୀ ହେଇଯିବ, ସେ ଘରକୁ ମହାପୁରୁଷ ଜନ୍ମ ହେଇଯିବ। ଆମେ ତାକୁ ପର ଘରକୁ ଦେବା, ଉପହାର ଦେବା, ତେଣୁ ଉପହାର ଜିନିଷଟି ଅତି ଭଲ ହେଇଯିବ। ପୁଅଟା ଆପଣ ପାଖରେ ରହିବ, କାଲି ସକାଳେ ତାକୁ ବୁଝେଇ ପାରିବେ। କିନ୍ତୁ ଝିଅଟିକୁ ଯଦି ସଂସ୍କାରିତ କରିବେ, ସେ ଯେଉଁଠି ରହିବ ତାକୁ ବୁଝେଇ ଦେବେ, ମୁଁ ଯେପରି ତୋ ଶ୍ୱଶୁର ସେପରି, ତୋ ମା ଯେପରି ତୋ ଶାଶୁ ସେପରି, ଏବଂ ତୋ ପାଖରେ ଦୁଇଟି କର୍ତ୍ତବ୍ୟ ଅଛି, ଆଉ ସେ କର୍ତ୍ତବ୍ୟକୁ ସମ୍ପାଦନ କର। କନ୍ୟା ଶିକ୍ଷିତ ହେଇଗଲେ ସେ ଦେଶ ରାଷ୍ଟ୍ର ପରିବର୍ତ୍ତନ ହେଇଯିବ। ଜଣେ ମହାପୁରୁଷଙ୍କ ଭାଷାରେ, ଯେଉଁଦିନ ଏ ଦେଶରେ ନାରୀମାନେ ତପସ୍ୱୀ, ସ୍ୱାଧୀ ଓ ଜ୍ଞାନୀ ହେଇଯିବେ, ସେଇଦିନ ଦେଶରେ ମହାପୁରୁଷ ଗୋଟାଏ ନୁହେଁ, ଦୁଇ ଚାରିଟା ନୁହେଁ, ଗାଁ ଗାଁ ଛକ ଛକରେ ମହାପୁରୁଷ ଜନ୍ମ ହେବେ। ଆଜି ନାରୀର କୁଶିକ୍ଷାକୁ ପାଇଁ ସମାଜ ଆଜି କଷ୍ଟ ଅନୁଭବ କରୁଛି। ନାରୀ କୁଶିକ୍ଷା ହେଇଛି, କୁଶିକ୍ଷା ଦିଆଯାଇଛି, ଝିଅକୁ କେବଳ ବୁଝେଇ ଦିଆଯାଇଛି, ତୁ କେବଳ ସଂସାରକୁ ଆସିଛୁ, ବାହା ହେବୁ, ତୋର କର୍ତ୍ତବ୍ୟ ହେଉଛି। ନା, ତୋ ପାଇଁ ବହୁତ କଥା ଅଛି। ଗୋଟେ ମା ହିଁ ସମାଜର ସବୁ କଥାରେ ଆଦରଣୀୟ ଓ ପୂଜନୀୟ। ଯତେସ୍ତୁ ପୂଜତେ ନାରୀ, ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ତତ୍ରନ୍ତି ସର୍ବଦେବତା ରମନ୍ତି ତତ୍ର ସର୍ବଦେବତା, ସବୁ ଦେବତାମାନେ ରମଣ କରନ୍ତି। ଦେବତା ଅର୍ଥ ଯିଏ ଦେଉଥାନ୍ତି ସବୁବେଳେ, ଦେବାର ପ୍ରତୀକ, ସଂସ୍କାରିତ ହେବା ଦରକାର। ମୁଁ ଗୋଟିଏ ବନ୍ଧୁକୁ ଏମିତି ସମାଜ ତ ଏଇ ଅବସ୍ଥା ହେଲାଣି, ଉପହାରରେ ମଧ୍ୟ ବୋମା ଫୁଟିଲାଣି। ଦେଶର ଅବସ୍ଥା ଏଇ, ଆମର ଏଇଭଳି ମାନସିକତା ଅଛି। ଆମେ ଏଇପରି ସମାଜ ତଳୁ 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 ତଳକୁ ରସାତଳୁ ଗତି କରୁଛି। ପ୍ରାଚୀନ କାଳେ ଉପହାର ଭଲ ଜିନିଷଟି ଦିଆଯାଉଥିଲା, ନା ନା ଖରାପଟା ଆମ ପାଖରେ ରଖ, ପଡ଼ୋଶୀକି ଭଲ ଜିନିଷଟି ଦିଅ। କିନ୍ତୁ ଏବେ ପଡ଼ୋଶୀକି ବୋମା ଦିଅ, ଆମ ଘରେ ଭଲ ରଖ, ପୁଣି ପାର୍ସଲରେ ଦିଅ। ଧନ୍ୟ ଏ ଦେଶ। କି କି ଉଦ୍ଭୁତ ଚିନ୍ତା, ଅଦ୍ଭୁତ ଅଦ୍ଭୁତ ପ୍ରକାର ମାନସିକତା ବଢ଼ିଯାଇଛି। ଏମାନେ ସବୁ ନର୍କର ପ୍ରବୃତ୍ତି ବଢ଼ିଯାଇଛି, କୁସଂସ୍କାର ବଢ଼ିଥିବାରୁ ସମାଜରେ ବିପତ୍ତି ହେଇଛି। ତେଣୁ ସେ କହିଲେ, ଯେଉଁମାନେ କ୍ରୋଧ ବାରି କ୍ରୋଧୀ, କ୍ଷଣ କୋପି କ୍ଷଣରୂପା କ୍ଷଣସ୍ୟ କ୍ରୋଧ, ଟିକିଏ କଥା ରାଗିଯିବେ, ଫଟକିନି ରାଗିଯିବେ, କ୍ରୋଧ। କିନ୍ତୁ କ୍ରୋଧ କରନ୍ତୁ, ଭଲ କାମରେ ଲଗାଉନାହାନ୍ତି। ଅନ୍ୟାୟ ହେଉଛି ଆପଣ କ୍ରୋଧ କରନ୍ତୁ, କ୍ରୋଧ ହେଉଛି ଆପଣ ଉଠନ୍ତୁ, କ୍ରୋଧ ଆପଣଙ୍କର ଭିତରେ ଥିବା ଶକ୍ତିକୁ ସାମର୍ଥ୍ୟ କରନ୍ତୁ। ଦେଶ ବିରୋଧୀ କଥା କେଉଁଠି ଅଛି ଆପଣ କ୍ରୋଧାନ୍ୱିତ ହୁଅନ୍ତୁ, କୁସଂସ୍କାର କଥା ହେଉଛି କ୍ରୋଧାନ୍ୱିତ ହୁଅନ୍ତୁ। ନା, ମୋତେ ଯେଉଁଟା ନ ସୁହାଇବ, ମୁଁ ଯାହା ଚାହୁଁଛି ତା ନ ହେବ, ନହେଲେ ମୁଁ କ୍ରୋଧୀ ହେବି। ଏଇ କ୍ରୋଧାନ୍ୱିତ ଶବ୍ଦ ହିଁ ଆମକୁ ଆଜି ଦୁଃଖ ଦେଇଛି। କହିଲେ ନର୍କରୁ ଆସିଥିବା ଲୋକମାନଙ୍କ ପ୍ରଥମ ଲକ୍ଷଣ ହେଉଛି କ୍ରୋଧ କରିବା। ତେଣୁ ଆମେ ସ୍ୱର୍ଗ କି ନର୍କରୁ ଆଇଛନ୍ତି ଶ୍ରୋତା ବନ୍ଧୁ, ଆମେ ନିଜେ ନିଜକୁ ଆମ ପରୀକ୍ଷା ଖାତାରେ କେତେ ନମ୍ବର ଦେବା କଥା ଦେବା, ନିଜେ ନିଜେ ଆମ ପ୍ରଶ୍ନ ଉତ୍ତରରେ ମାର୍କ ଦେବା। କଟୁ କଥା କହନ୍ତି। ବଚନ ତ ଭଗବାନ ତିଆରି କରିନଥିଲେ, ଯେଉଁ ପରମାତ୍ମା ଆମକୁ ବଚନ ଦେଇଥିଲେ, ଆମକୁ ତିଆରି କରିଥିଲେ, ପାଟିଟି ଦେଇଥିଲେ। ପ୍ରଥମେ ସୃଷ୍ଟି ହେଲା ବେଳେ ଡାକିଲେ ବାବା ବାବା, ମାମା ମାମା, ମା ବାପାକୁ ଡାକିଲେ। ମା ବାପା କ'ଣ ଏଇ ଆମକୁ ଶିଖେଇଥିଲେ? ମା ତ କେତେ ରାତି ଦିନ ଶୋଇନି ଆମକୁ ଜନ୍ମ କରିଛି, କେତେ କଷ୍ଟ କରି ତା ଛାତି ଚିରି ଜନ୍ମ କରିଛି। ସେ କ'ଣ ଭାବିଥିଲା ମୋ ପୁଅ ବାପାକୁ, ସେଇ ଜନ୍ମ କରିଥିବା ପୁଅଟି ମାକୁ କଟୁ ବଚନ କହିବ, ଖରାପ କଥା କହିବ?
ସମାଜରେ ଆମେ କାହାକୁ ଦେଖିଲେ ଯେମିତି ଛିଞ୍ଚାଡ଼ିଲା ଭଳିଆ କଥା, କାହିଁକି ଭଲ କଥା କହୁନାହାନ୍ତି, ଅସୁବିଧା କେଉଁଠି ରହୁଛି? କଥା କହିବାର ଅସୁବିଧା କ'ଣ? କେହି ଜଣେ ଦେଖାଗଲେ, ହଁ ଭାଇ ଭଲ ଅଛି। ସେଇ ହେଉଛି ମହାପୁରୁଷ, ଯାହାକୁ ଶାରୀରିକ ଦଣ୍ଡ ଦେଲେ ବି ସେ ଆନନ୍ଦରେ କହୁଥାଏ, ଆପଣ ଭଲରେ ଅଛନ୍ତି ତ? ଏଇ ଦେଶରେ ତ ମହାପୁରୁଷ ଜନ୍ମ ହେଇଛନ୍ତି, ଏଇ ତ ସେଥିପାଇଁ ଏ ଦେଶ ପୂଜ୍ୟ, ସେଥିପାଇଁ ଏ ଜାତି ପୂଜ୍ୟ। ଯିଏ ତାକୁ ଦଣ୍ଡ ଦେଇଛି ସିଏ ତାକୁ ଭଲ ଭାବନା କରିଛି। କଟୁ କଥା ନ କହିବା, ଦରିଦ୍ର ଭାବ ଦେଖାନ୍ତି। କ'ଣ କରିବି ଆଜ୍ଞା, ବହୁତ ପଇସା ଥିବ ଆଜ୍ଞା, ପହଞ୍ଚିଗଲେ କ'ଣ ଆଜ୍ଞା ଦେଇଥାନ୍ତି ଯେ, ଆଉ କ'ଣ କରିବି ଆଜ୍ଞା, ଏ ବର୍ଷ ଟିକେ ଲସ୍ ହେଇଗଲା, ଆଉ ମୁଁ ଟିକେ କାମ କରିଥିଲି ସେ ଚାଲିଗଲା, ଆଉ ନେଇଯା ଆଜ୍ଞା, ଏଇଥର ନିଅନ୍ତୁ ଆପଣ ଦେଖିବା। 10 ଟଙ୍କା ଦେବା ପାଇଁ ହେଲେ 10ଟି ପଦ କଥା କହିକି ଦିଅନ୍ତି। ସମାଜରେ ବହୁତ ଲୋକ ଅଛନ୍ତି। ପ୍ରାଚୀନ କାଳେ ଲୋକ ମନ୍ଦିର ତିଆରି କରିକି ବଂଶକୁ ନିପାତ କରିଦେଇଥିଲେ। କୌଣସି ପୁଣ୍ୟ କାମ କରେ ଆପଣ ଯେତେ ଯେତେ ଦେଖୁଛନ୍ତି, କେଉଁଠି କିଏ ପୋଖରୀ ଖୋଳିଛି, କିଏ ରାସ୍ତା ଦେଇଛି, ସେମାନେ କେଉଁଠି ଲେଖିଦେଇଛି ରାସ୍ତା ଆଗରେ ମୋ ନାଁ। ଆଜିକାଲି ତ ରାସ୍ତା ଦୌରୁ ମୋ ନାଁରେ ମାର୍ଗ କରିଦିଅ, ମୋର ଅମୁକ ମାର୍ଗ, ସେ ମୋ ନାଁ ଯାହା ବି ହଉ। ମୁଁ ଗୋଟେ ସମାଜରେ କହିବାକୁ ଚାହେଁ, ଏମିତି ମାର୍ଗ ଅଛି, କାରଣ କୁକୁର ମାର୍ଗ, ମାନେ ଅର୍ଥାତ୍ ତା ନାଁ ହେଉଛି କୁକୁର ବୋଲି ଡାକୁଛନ୍ତି, ତା ନାଁ କୁକୁର ମାର୍ଗ। ସେ ଦେଇଛି ରାସ୍ତା ଟିକେ ଅଳ୍ପ ଛୋଟିଆଟେ ଦେଇଛି। ଆମେ ଛୋଟିଆ ଦେଇକି ବଡ଼ ଚିନ୍ତନ କରନ୍ତି, ଅଳ୍ପ ଦେଇକି ବେଶୀ ନାମ କରନ୍ତି। ସମାଜରେ ଏଇ ଏବେ ଯେମିତି ଚାଲିଛି ରାଜ୍ୟରେ ଦେଖୁଛନ୍ତି ଆପଣମାନେ, ଅଳ୍ପ ସଂଖ୍ୟା ଲୋକ ଯେତେବେଳେ ସମାଜରେ ଆଗକୁ ଆସିଯାଆନ୍ତି, ସେତେବେଳେ ଟିକେ ବେଳେବେଳେ ସମାଜ ଦ୍ୱନ୍ଦ୍ୱରେ ପଡ଼ିଯାଏ। କହିଲେ ଏ ନର୍କରୁ ଆସିଥିବା ଲୋକ, ଇଏ ହେଉଛି ଲୋକ। ଆମେ ଦରିଦ୍ର ଭାବ ଦେଖେଇବା ଆଉ ସ୍ୱଜନଙ୍କ ପ୍ରତି ଶତ୍ରୁତା କରିବା, ନୀଚ ଲୋକ ସାଙ୍ଗରେ ସମ୍ପର୍କ ରଖିବା ଏବଂ ନୀଚ ବ୍ୟକ୍ତିଙ୍କର ସେବା କରିବା। ବହୁତ ଲୋକ ମଦୁଆଙ୍କର ସେବା କରନ୍ତି, ଖରାପ ଲୋକଙ୍କର ସେବା କରନ୍ତି, ଖରାପ ଲୋକଙ୍କ ସହିତ ମିଶନ୍ତି ଏବଂ ଖରାପ ଲୋକ ଯେଉଁଠି ଥାନ୍ତି, ବହୁତ ଲୋକ ଗୁଣ୍ଡାଗିରି କରିକି ନାମ କରିଛନ୍ତି, ସେ ନାମରେ କିଛି ମିଳିବ? ମନେ ରଖ, ଯେଉଁ ଶରୀର ପାଇଁ ତମେ ଆଜି ଗର୍ବ କରୁଛ, ଅହଙ୍କାର କରୁଛ, ବୃଦ୍ଧ ହେବା ପୂର୍ବରୁ ସେ ଶରୀର ଦିନେ ପଡ଼ିଯିବ। ଯେଉଁ ହାତରେ ତମେ ଛୁରୀ ଧରିଛ, ଅନ୍ୟକୁ ହତ୍ୟା କରିଛ, ଲୁଣ୍ଠନ କରିଛ, ବ୍ୟଭିଚାର କରିଛ, ମନେ ରଖ ସେ ହାତ ତୁମ ଦେହରେ ମଶା ବାଜୁଥିଲେ ବି ଉଠେଇକି ଚାପୁଡ଼ାଟେ ମାରିବାର ଶକ୍ତି ରହିବ ନାହିଁ। କାରଣ ସେ ଶକ୍ତି ସେ ଦେଇଥିଲେ ତୁମେ ପରମ ଶକ୍ତିରେ କାମ କରିବା ପାଇଁ, ଶକ୍ତିକୁ ଭକ୍ତିରେ କାମ କରିବା ପାଇଁ। ଯଦି ତୁମେ ଶକ୍ତିକୁ ଭକ୍ତିରେ କାମ ନ କଲ, ଅପେକ୍ଷା କର, ସମୟ ସବୁ କଥାରେ ଜବାବ ଦେଇଯିବ। ଏତିକି କହି ଆଜିର ବାଣୀକି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।